ଟିଭି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଫୋନ୍ ଲାଇନରେ ସାମିଲ ହେଲେଣି। ଭବାନୀ, ବିଡିଓ ମହାଶୟଙ୍କ ପ୍ରତିକ୍ରିୟା ହେଉଛି ଯେ ଗାଁରେ କୌଣସି ପ୍ରକାର ଅସୁବିଧା ହିଁ ନାହିଁ, ବିଭିନ୍ନ ପର୍ଯ୍ୟାପ୍ତ ପରିମାଣର ନଳକୂଅ ମଧ୍ୟ ରହିଛି ଏବଂ ଆରଡବ୍ଲ୍ୟୁଏସ୍ଏସ୍ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଆରଡବ୍ଲ୍ୟୁଏସ୍ଏସ୍ କେତେ ଦାୟିତ୍ୱ ନିର୍ବାହ କରିଛି ଗାଁ ପାଇଁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇ ଯୋଉ ଭିଜୁଆଲ ହିଁ ବୟାନ କରୁଛି ଯେ ଗାଁରେ କିଭଳି କଣ ସମସ୍ୟା ରହିଛି। ବିଶେଷ ଭାବେ ଯୋଉ ପାନୀୟ ଜଳ ସମସ୍ୟା ଗୋଟେ ତାଙ୍କର ଗୁରୁତର ସମସ୍ୟା ରହିଛି, ଯୋଉଟା କି ଖରା ଦିନରେ ବିଶେଷ କରି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଗାଁରେ ନଳକୂପ ନଥିବାରୁ ସେମାନେ ଚୁଆ ପାଣି ଉପରେ ହିଁ ନିର୍ଭର କରିପାରୁଛନ୍ତି। ଯୋଉ ଭିଜୁଆଲ ଦେଖୁଥିବେ ଚୁଆ ପାଣି, ସେ ଚୁଆ ପାଣି ମଧ୍ୟ ତାଙ୍କୁ ଯୋଉ ସମ୍ପୂର୍ଣ୍ଣ ଗାଁ ଲୋକଙ୍କୁ ପହଞ୍ଚେଇ ପାରିନଥାଏ, କାରଣ ଚୁଆରୁ କିଛି ସମୟ ପାଣି ବାହାରିଲା ପରେ ଆଉ ପାଣି ପାରିନଥାଏ, ଯାହାଫଳରେ କି ଘଣ୍ଟା ଘଣ୍ଟା ଧରିକି ସେଇଟାରେ ଗ୍ରାମର ମହିଳାମାନେ ଅପେକ୍ଷା କରିଥାନ୍ତି ପାଣି ଗରାଇ ନେବା ପାଇଁ। ତାପରେ ଏଇ ଯୋଉ ପାଣି ରହିଛି, ପାଣି ଯୋଉ ଦେଖୁଥିବେ କିଭଳି ଭାବେ ଦୂଷିତ ପାଣି, ସେ ଦୂଷିତ ପାଣି ପିଇବା ଦ୍ଵାରା ମଧ୍ୟ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହଉଛନ୍ତି। ଯୋଉ ବିଡିଓ ଯୋଉ କଥା କହିଲେ ଯେ ଯୋଉ ଭଗାମଣ୍ଡା ପଞ୍ଚାୟତରେ କିଛି ଟିଅଲ ଦିଆଯାଇଛି, କିନ୍ତୁ ଦିଆଯାଇଥିବ ତାହା ସତ, କିନ୍ତୁ ଏଇ ଯୋଉ ଗାଁ ରହିଛି ଏ ଗାଁକୁ ଆଜି ପର୍ଯ୍ୟନ୍ତ ଟିଅଲଟିଏ ମଧ୍ୟ ଯୋଗାଇ ଦିଆଯାଇ ପାରିନାହିଁ, ଯାହାଫଳରେ କି ଲୋକମାନେ ଏଇଭଳି ହନ୍ତସନ୍ତ ହଉଛନ୍ତି। ଗାଁ ଲୋକେ ବାରମ୍ବାର ମଧ୍ୟ ନେଇକି ଅଭିଯୋଗ ହେଇଛି ପ୍ରଶାସନିକ ଅଧିକାରୀଙ୍କ ନିକଟରେ, ସରପଞ୍ଚଙ୍କୁ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ କରିବା ଦିଗରେ କେହି ବି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ବର୍ଷ ସାରା ବର୍ଷ ତମାମ ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗାଁରେ ରାସ୍ତାଘାଟର ବି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ରହିଛି। ଯିବା ଆସିବା ପାଇଁ ରାସ୍ତା ନାହିଁ, କାରଣ ଯେହେତୁ ଜଙ୍ଗଲ ଜମି ଯାଇଛି, ଯାହାଫଳରେ କି ରାସ୍ତା ହେଇପାରୁନି। ଯୋଉ ପାଦ ଚଲା ରାସ୍ତା ଦେଇକି ସେମାନେ ଯାତାୟାତ କରିଥାନ୍ତି, ଦୀର୍ଘ 2 କିଲୋମିଟର ଯାତାୟାତ କରିଥାନ୍ତି, ଯାହାଫଳରେ କି ଗାଁକୁ ଗୋଟେ ଆମ୍ବୁଲାନ୍ସ ଗୋଟିଏ ବି ଯାଇପାରିନଥାଏ କି କୌଣସି ବଡ ଗାଡି ଯାଇପାରେ କି ସେମାନେ କାହାର ଦେହ ଖରାପ ହେଲେ କି କୌଣସି ଅସୁବିଧା ହେଲେ ସେମାନେ ସେଇ ଖଟ କି ଅନ୍ୟ କୌଣସି ଉପାୟ କରିକି ସେମାନେ ମୁଖ୍ୟ ରାସ୍ତାକୁ ଆସିଥାନ୍ତି ଓ ତାପରେ ମେଡିକାଲ ନେଇଥାନ୍ତି।
ଆରଡବ୍ଲ୍ୟୁଏସ୍ଏସ୍ ଙ୍କର କୌଣସି ଅଧିକାରୀଙ୍କ ଆପଣଙ୍କ ପ୍ରତିକ୍ରିୟା ନେଇଛନ୍ତି କି ଭବାନୀ, ଯେ କାହିଁକି ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାଯାଇନି ଗାଁ ଲୋକଙ୍କ ପାଇଁ?
ଦେଖ, ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରିନଥିଲା, ଯେହେତୁ ସେ ଯୋଉଦିନ ଆମେ ଏଇ ଯୋଉ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ସେ ଯେହେତୁ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ, ତେଣୁକରି ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିନଥିଲୁ। ବିଡିଓ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ଟ୍ୟାଙ୍କର ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ ଟ୍ୟାଙ୍କର ବ୍ୟବସ୍ଥା କରାଯାଇନି। ଆଜି ମଧ୍ୟ ମୁଁ ସେଇ ସରପଞ୍ଚଙ୍କ ସହିତ କଥା ହଉଥିଲି, ଯୋଉ ପଞ୍ଚାୟତ ଭଗାମୁଣ୍ଡା ପଞ୍ଚାୟତର ସରପଞ୍ଚ।
ଟ୍ୟାଙ୍କର ନେଇ ଯିବ କିଏ? ରାସ୍ତା ତ ନାହିଁ ଗାଁକୁ, ଟ୍ୟାଙ୍କର ନେଇ ଯିବ କିଏ? ଏହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଟିକେ ଅଟକଉଛି ଆପଣଙ୍କୁ। ତେଲେଙ୍ଗା ମାଝୀ ଯୋଡ଼ି ହେଲେଣି, ଭଗାମୁଣ୍ଡା ସରପଞ୍ଚ। ତେଲେଙ୍ଗା ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଯଦି ଆପଣଙ୍କ ଗାଁକୁ ଟ୍ୟାଙ୍କର ନେଇ ଯିବା ତାହେଲେ କେମିତି ଯିବ? ପାଣି ସମସ୍ୟା ଆପଣଙ୍କ ଗାଁରେ ଉତ୍କଟ ସମସ୍ୟାର ରୂପ ଧାରଣ କଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ରାସ୍ତା ବାହାରି ପାରିନି, ଚୁଆ ପାଣି ଉପରେ କେବଳ ଲୋକେ ନିର୍ଭର କରୁଛନ୍ତି। କଣ ସବୁ ବ୍ୟବସ୍ଥା କରାଯିବ ବୋଲି ଆଶା କରୁଛନ୍ତି ଆପଣମାନେ?
ସାର୍, ସେଟା ଆମ ଭୋଗାମୁଣ୍ଡା ପଞ୍ଚାୟତ ସବୁଆଡ଼େ ସେ ବ୍ୟବସ୍ଥା ଅଛି। ଆମର ମାନେ ପାଣି ସମସ୍ୟା ସବୁଆଡ଼େ ଅଛି। ଆମେ ଚେଷ୍ଟା କରୁଛୁ ମାନେ ଏପ୍ରିଲ 15 ସୁଦ୍ଧା ସବୁ ଜାଗା ଟ୍ୟାଙ୍କର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ।
ବିଡିଓ ମହାଶୟଙ୍କ ସହିତ ଆଲୋଚନା କରିଛନ୍ତି ଆପଣ?
ସାର୍, ବିଡିଓ ସହିତ ମୁଁ ଆଲୋଚନା କରିନି।
ହଁ,
ସେ ଆସିଥିଲେ ଲୋକ, ତାଙ୍କ ସହିତ ଯୋଗାଯୋଗ କରିଛି, କିନ୍ତୁ ପାଣି ତାଙ୍କର ପାଖାପାଖି ହିଁ ଅଛି।
କିଏ ଆସିଥିଲା?
ସେମାନେ ଭାବୁଛନ୍ତି ଆମ ଘର ପାଖରେ ଆଉ ଗୋଟେ ଟ୍ୟୁବୱେଲ ହେବା ପାଇଁ ସେମାନେ ଚାହୁଁଛନ୍ତି।
କିଏ ଆସିଥିଲା ଗାଁକୁ ଆପଣଙ୍କର? କିଏ ଚାହୁଁଛନ୍ତି? କିଏ ଆସିଥିଲା ଆପଣଙ୍କ ଗାଁକୁ?
ସେ ଆସିଥିଲେ ସାର୍, ସେ ଗାଜା ସାହିର ଲୋକ ଆସିଥିଲେ ମୋ ପାଖକୁ।
କେବଳ ଅଭିଯୋଗ ନେଇ ଗାଁ ଲୋକେ ଆସିଥିଲେ?
ଆଜ୍ଞା।
ଆରଡବ୍ଲ୍ୟୁଏସ୍ଏସ୍ ର କର୍ମଚାରୀଙ୍କ ପାଖକୁ ଏବଂ ଅଧିକାରୀଙ୍କ ପାଖକୁ ହଉ ବା ବିଡିଓ ମହାଶୟଙ୍କ ପାଖକୁ ହଉ ଅଭିଯୋଗ ପହଞ୍ଚେଇଛନ୍ତି କି ଆପଣ?
ମୁଁ ସାର୍ ସେଇ କହିଥିଲି RWSS କୁ, ଜେଇ ସାର୍ଙ୍କୁ କହିଥିଲି ଏଇଆ ଏଇଆ ଅସୁବିଧା ଅଛି ବୋଲି।
ହଁ,
ବେଶୀ ଅସୁବିଧା ନାହିଁ, ସବୁ ଜାଗାରେ ତ ଆମ ଭଗବାନ ପଞ୍ଚାୟତରେ ସେମିତି ଅସୁବିଧା ଅଛି। ସେମାନେ ଚାହୁଁଛନ୍ତି ଯେ ଆମ ଘର ପାଖରେ ଆଉ ଗୋଟେ ହେବ ବୋଲି ସେମାନେ ଚାହୁଁଛନ୍ତି।
ଆପଣ ଗାଜାଲ ଗାଁକୁ ଯାଇଛନ୍ତି ତେଲେଙ୍ଗା ବାବୁ? ଗାଜାଲ ଗାଁକୁ ଯାଇଛନ୍ତି କେବେ?
ଯାଇଛି ସାର୍, ମୁଁ ସବୁବେଳେ ସେ ଗାଁକୁ ଯାଉଛି, ଆଜି ବି ଯାଇଥିଲି ଭୋକରା।
ଦେଖନ୍ତି ଆପଣ ଗାଁ ଲୋକେ ପାଣି କୋଉଠୁ ପିଅନ୍ତି?
ହଁ ସାର୍, ସେଇ ତ ଆଉ ଗୋଟେ ଟ୍ୟୁବୱେଲ ସାର୍, ସେଠି 2ଟା ଟ୍ୟୁବୱେଲ ଅଛି, ସେଇଠୁ ସେମାନେ ନେଇକି ପିଅନ୍ତି।
ହଁ, ଏ ଚୁଆରୁ ତାହେଲେ କାହିଁକି ପାଣି ପିଅନ୍ତି? ଆପଣ ମନା କରିନାହାନ୍ତି କାହିଁକି?
ସାର୍, ମନା ତ ସେଠି ଚୁଆରୁ ତ ସେଠି ପାଖରେ ଚୁଆ ସାର୍ ନାହିଁ, ଟ୍ୟୁବୱେଲ 2ଟା ଅଛି, ସେ ଟ୍ୟୁବୱେଲ ସେଇଠି ନେଇକି ସେମାନେ ଆଗରୁ ବି ବ୍ୟବହାର କରୁଥିଲେ, କିନ୍ତୁ ଟ୍ୟାଙ୍କର ଆମେ
ଆପଣ ଦେଖିଛନ୍ତି ଯେ ଗାଁରେ ଯୋଉ ଟ୍ୟୁବୱେଲ ରହିଛି ତାହା ଲୋକଙ୍କର ଆବଶ୍ୟକତା ପୂରଣ କରୁଛି? ଚୁଆକୁ ଖାଲିରେ ଲୋକେ ଯାଉଛନ୍ତି କେବଳ ରିପୋର୍ଟ ତିଆରି କରିବା ପାଇଁ।
ସେ ଚୁଆ ସାର୍ ସେଟା ନହେଲେ ଟ୍ୟୁବୱେଲ ଆଗରୁ ସେଠି ୟୁଜ୍ କରିଛନ୍ତି, 2 2ଟା ଟ୍ୟୁବୱେଲ ଅଛି।
ଦି ଦିଟା ଟ୍ୟୁବୱେଲ ଅଛି, ବନା ନାହିଁ, ଗାଁ ଲୋକଙ୍କ କାମରେ ଲାଗୁଛି କି? ଦେଖିଛନ୍ତି ଆପଣ?
ସାର୍ ଆଗରୁ।
ଆପଣ ଦେଖିଛନ୍ତି ତେଲେଙ୍ଗା ବାବୁ?
ହଁ ସାର୍, ମୁଁ ଯାଇକି ଦେଖିଛି ସାର୍, ସେ ପାଖରେ ହିଁ ଆମର ସବୁବେଳେ ମୁଁ ଯାଉଛି, ଆଜି ବି ଯାଇଥିଲି।
ଯାଇଛନ୍ତି, ଦେଖିଛନ୍ତି, ବହୁତ ଫରକ ଅଛି। ତେଲେଙ୍ଗା ବାବୁ, ଅନୁଭବ କରିଛନ୍ତି କି ଯେ ଟ୍ୟୁବୱେଲର ପାଣି ଗାଁ ଲୋକଙ୍କ ପାଇଁ କାମରେ ଲାଗୁଛି ବୋଲି?
ଗାଁ ଲୋକଙ୍କ ପାଇଁ ସେଟା ସାର୍ ଲାଗୁଛି ନା।
ଅଲଗା ଲୋକ ପାଇଁ ତ ସେଟା ପ୍ରାୟ।
କୋଉ କାମରେ ବ୍ୟବହାର ହଉଛି? ଗାଁ ଲୋକମାନେ ବ୍ୟବହାର କରୁନାହାନ୍ତି। କାହିଁକି ଚୁଆଙ୍କୁ ଦୌଡୁଛନ୍ତି? କାହିଁକି ଡ୍ୟାମକୁ ଯାଉଛନ୍ତି?
ଏ ପାଖରେ ଚୁଆ ଥିବ ବୋଧେ, ମୁଁ ତ ସେ ଚୁଆ ପାଣିଟା ଦେଖିନି, କିନ୍ତୁ ଟ୍ୟୁବୱେଲଟା ଆଗରୁ ବ୍ୟବହାର କରୁଛନ୍ତି, ସେଠୁ ମୁଁ ଦେଖିଛି, ସେଠୁ ଆଣନ୍ତି।
ଆପଣ ଚୁଆ ଦେଖିନାହାନ୍ତି?
ଆଉ ସେମାନେ ଚୁଆ କିନ୍ତୁ ସାର୍ ମୁଁ ଦେଖିନି।
ଆପଣ ଯାଇଛନ୍ତି କୋଉଠିକି ତାହେଲେ? କୋଉ ଗାଁକୁ ଯାଇଥିଲେ ଆପଣ?
ମୁଁ ସେ ବଡ଼ଖମା ଗାଜାର ସାହି।
ଗାଜାଲ ଗାଁକୁ ଯାଇଥିଲେ?
ହଁ।
କୋଉ ରାସ୍ତା ଦେଇ ଯାଇଥିଲେ ଆପଣ?
ମଶାଣିଆ ଦେଇକି ଗାଜାର ସାହି, ନହେଲେ ସେ ଖେଳିଆମୁଣ୍ଡା ଦେଇକି ଗାଜାର ସାହି।
ଗାଜାଲ ସାହିକି ଯାଇଥିଲେ ଆପଣ କୋଉ ରାସ୍ତା ଦେଇ?
ସାର୍, ଏଇ ଯୋଉ ମଶାଣିଆ ଦେଇକି।
ହଁ, ରାସ୍ତା ଅଛି?
ରାସ୍ତା ସାର୍ ଏତେ ଭଲ ନାହିଁ।
ଗାଁକୁ ରାସ୍ତା ଅଛି?
ରାସ୍ତା ସାର୍ ଏତେ ମରମ ବି ପଡୁନି, ସେମିତି ଖାଲ ଢିପ ହେଇକି ରାସ୍ତା ଅଛି।
ଆପଣ ଦେଖି ନାହାନ୍ତି ସେ ରାସ୍ତାକୁ? ଜଙ୍ଗଲ ଯାଇ ରାସ୍ତା ଯାହା ଅଧିକାର ଆଜି ପର୍ଯ୍ୟନ୍ତ ଜମି କ୍ଲିୟରାନ୍ସ ହେଇପାରିନି, ଯୋଉଥିପାଇଁ ରାସ୍ତା ତିଆରି ହେଇପାରିନି, ଜଙ୍ଗଲ ମଝିରେ ଯିବାକୁ ପଡେ।
ନାଇଁ, ସେଇଠି ସାର୍ ସେଠି ରାସ୍ତା ତ ନାହିଁ, ସେଟା ଜଙ୍ଗଲ ଜାଗାଟା, କିନ୍ତୁ କିଛି ଗାଡି ଯାଇପାରିବ।
ଆଉ କୋଉଠି ଆପଣ ଖାଲ ଢିପ ଦେଖିଲେ ରାସ୍ତା ମରମ ପଡିନି? କୋଉ ରାସ୍ତାରେ ଆପଣ କହୁଛନ୍ତି?
ମରମ ସାର୍ ସେଟା ପଡ଼ିନା, ଆମର ମଶାଣିଆ ଦେଇକି ଯୋଉ ବଡ଼ଖମକୁ ଆସୁଛି, ବଡ଼ଖମରୁ।
ଜଙ୍ଗଲ ରାସ୍ତାରେ କିଏ ମରମ ପକାଇବ ତାହେଲେ ତେଲେଙ୍ଗା ବାବୁ?
ନାଇଁ ସାର୍, ସେଠି ପଡିନି ସାର୍ ଏଇଟା।
ରାସ୍ତା ତ ପ୍ରଥମେ ତିଆରି କରନ୍ତୁ ଗାଁ ପାଇଁ।
ମରମ ପଡ଼ିନି ସାର୍, ଆମର ବଡ଼ଖମର ପର୍ଯ୍ୟନ୍ତ ରାସ୍ତା ଅଛି।
କୋଉ ରାସ୍ତାରେ ମରମ ପକାଇବେ? ଜଙ୍ଗଲ ରାସ୍ତାରେ?
ସାର୍, ଜଙ୍ଗଲ ରାସ୍ତା କଥା ତ ମୁଁ କହୁନି ସାର୍।
ହଁ,
ଆମର ଯୋଉ ମଶାଣିଆରୁ ବଡ଼ଖମର ପର୍ଯ୍ୟନ୍ତ ରାସ୍ତା କିଛି ଅଛି, ବଡ଼ଖମରୁ ଗାଜାଲ ସାହିକୁ ରାସ୍ତା ନାହିଁ।
ଆପଣ ଭଗାମଣ୍ଡା ସରପଞ୍ଚ, ରାଇଟ୍?
ହଁ ସାର୍।
ଗାଜାଲ ଗାଁ କେତେ ଦୂର ଆପଣଙ୍କର?
ଭଗାମୁଣ୍ଡାରୁ ସାର୍ ହେବ 3 କିଲୋମିଟର।
3 କିଲୋମିଟର। ହରିଚନ୍ଦନପୁର ଯୋଉ ଭିଆଇପି ରୋଡ ଅଛି, ସେଇଠୁ ମଧ୍ୟ 2 କିଲୋମିଟର ଦୂରରେ ଗାଜାଲ ଗାଁ। କାହାର କାହିଁକି ଦୃଷ୍ଟି ପଡୁନି?
ଦୃଷ୍ଟି ତ ସାର୍ ପଡିଛି, ଆମେ ବି ଚେଷ୍ଟା କରୁଛୁ ମାନେ ବ୍ୟବସ୍ଥା କରିବା ପାଇଁ।
କୋଉଥିରେ ପଡୁଛି ତେଲେଙ୍ଗା ବାବୁ? ନା ଗାଁର ଲୋକମାନଙ୍କ ପାଖରେ ଲାଗ ଆପଣ କେବେ ରହୁଛନ୍ତି, ନା କୌଣସି ଅଧିକାରୀ ରହୁଛନ୍ତି? ଜଳ RWSS ର କୌଣସି ଅଧିକାରୀ ଆସୁଛନ୍ତି ଗାଁକୁ? ରାସ୍ତା ତ ନାହିଁ, କାହିଁକି ଆସିବେ? ଟାଙ୍କର ଆଣିବ ବୋଲି ବିଡିଓ କହୁଛନ୍ତି, କିଏ ଆଣିବ ଟାଙ୍କର? କୋଉଥିରେ ଆଣିବେ?
ସାର୍, ଇଏରେ ଖରା ଦିନ ସାର୍ ଯାଇପାରିବ ଟ୍ୟାଙ୍କର, କିନ୍ତୁ
ହଁ, ରାସ୍ତା ତ ନାହିଁ, ଟାଙ୍କର ଯିବ କେମିତି?
ବର୍ଷା ଦିନ ଯାଇପାରିବନି।
ରାସ୍ତା ତ ନାହିଁ, ଟାଙ୍କର ଯିବ କେମିତି ତେଲେଙ୍ଗା ବାବୁ?
ନାଇଁ ସାର୍, ରାସ୍ତା ତ ଆଗରୁ ବି ନଥିଲା, ଆମେ ତ ତେବେ ବି ଖରା ଦିନ ଯାଇପାରିବ, କିନ୍ତୁ ବର୍ଷା ଦିନ ସାର୍ ଯାଇପାରିବ ନାହିଁ ଟ୍ୟାଙ୍କର।
ହଁ, ଏବେ ବି ନାହିଁ। ଆମେ ଖରା ଦିନ କଥା କହୁଛୁ ଆମେ।
ହଁ, ଖରା ଦିନ ସାର୍ ଯାଇପାରିବ।
କୋଉଥିରେ ଯାଇପାରିବ? ଜଙ୍ଗଲ ରାସ୍ତା ଦେଇ ଟାଙ୍କର ଯାଇପାରିବ?
ହଁ ସାର୍।
ଯାହା ଆପଣଙ୍କ ଦୃଢ ବିଶ୍ୱାସ ଲାଗୁଛି ଆପଣଙ୍କୁ ଦେଖି ଯେ ଅନ୍ତତଃ ଚାରିଚକିଆ ଗାଡ଼ିରେ ଆପଣ ଟାଙ୍କର ନେଇ ଗାଁକୁ ଯାଇପାରିବେ, ପାଣି ସମସ୍ୟା ଦୂର କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି କେବେ କରିବେ?
ସାର୍, କାଲି ପରଦିନ ଭିତରେ ବ୍ୟବସ୍ଥା କରୁଛୁ।
ତେଲେଙ୍ଗା ବାବୁ, ବିଡିଓ ମହାଶୟ କହୁଛନ୍ତି ଯେ ଗାଁରେ ନଳକୂଅର ବ୍ୟବସ୍ଥା, ପାଣି ଜମିତ ସମସ୍ୟା ଅଛି, ଅନୁଭବ କରୁଛନ୍ତି ସେ, ଗାଁକୁ ଟାଙ୍କର ପଠାଇବେ। ଆପଣ କହୁଛନ୍ତି ଟ୍ୟୁବୱେଲରୁ ପାଣି ବାହାରୁଛି। ସତ କହୁଛି କିଏ, ମିଛ କହୁଛି କିଏ? ଯାଉଛି କିଏ ଗାଁକୁ?
ଟ୍ୟୁବୱେଲ ସାର୍ ବାହାରିଛି ଅଙ୍ଗନ, ମୁଁ ପଚାରିଛି, ସେଠିକାର ୱାର୍ଡ ମେମ୍ବର ବି
ପଚାରିଛି ପାଣିର ବ୍ୟବସ୍ଥା କ'ଣ କେମିତି ଟ୍ୟୁବୱେଲରୁ ତ ପାଣି ବାହାରୁଛି ନା।
କେବଳ ପଦବୀ ପାଇଁ ଆପଣଙ୍କ ଦାୟିତ୍ୱ ପୁରା ହଉନି ତେଲେଙ୍ଗା ବାବୁ। ଗାଁକୁ ଯାଇ ଲୋକଙ୍କ କଥା ବୁଝନ୍ତୁ ଏବଂ 4 ଘଣ୍ଟା ଅପେକ୍ଷା କଲା ପରେ ଗୋଟିଏ ବାଲ୍ଟି ଯଦି ଫୁଲ ହୁଏ, ତେବେ ଆଉ 4 ଘଣ୍ଟା ଅପେକ୍ଷା କଲା ପରେ ହିଁ ଚୁଆରୁ ପାଣି ବାହାରୁଛି, ଯୋଉଥିପାଇଁ ଲୋକ ନିର୍ଭର କରୁଛନ୍ତି। ଆପଣଙ୍କ ଟ୍ୟୁବୱେଲରେ ଲୋକମାନେ ନିର୍ଭର କରୁନାହାନ୍ତି। ଯାଇ ଦେଖନ୍ତୁ ଭଲସେ। RWSS ଅଧିକାରୀ ମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଗାଁରେ ଜଳଜନିତ ସମସ୍ୟାକୁ ଦୂର କରନ୍ତୁ। ଆଗକୁ ଖରାଦିନ ମଧ୍ୟ ଆହୁରି ଆସୁଛି ଏବଂ ଲୋକଙ୍କର ସମସ୍ୟା ଆପଣଙ୍କ ଉପରେ ମଧ୍ୟ କିଛି ନିର୍ଭର କରିବେ ଏବଂ ଆପଣଙ୍କ ଉପରେ ମଧ୍ୟ କିଛି ଆଶା ରଖିଛନ୍ତି ଗାଁ ଲୋକେ, ଖୁବ୍ ଶୀଘ୍ର ଦୂର କରିବେ ବୋଲି ଆଶା କରାଯାଇପାରେ। କାରଣ 3 କିଲୋମିଟର ଦୂର ରହି ଆପଣମାନେ କ'ଣ ପ୍ରତିଶ୍ରୁତି ଦେଇ ଗାଁ ଲୋକଙ୍କୁ କ'ଣ ପୂରଣ କରିବେ, ଆମେ ତ ଆଶା କରିପାରୁନୁ, କିନ୍ତୁ ଜଳଜନିତ ସମସ୍ୟା ଆଶା କରିବେ ଅନ୍ତତଃ ଖୁବ୍ ଶୀଘ୍ର ଏ ଆଶା କରୁଛୁ। ଏବଂ ଗାଁ ପାଇଁ ରାସ୍ତା ମଧ୍ୟ ଦରକାର। ଜଙ୍ଗଲ ଜନିତ ଜମି ଅଧିକାର କ୍ଲିୟରାନ୍ସ ଆଣି ରାସ୍ତା ମଧ୍ୟ ଗାଁକୁ ବାହାରିବ ଆଶା ମଧ୍ୟ କରୁଛୁ। ଖୁବ୍ ଶୀଘ୍ର ପଦକ୍ଷେପ ନେବେ ଆପଣ। ବହୁତ ବହୁତ ଧନ୍ୟବାଦ। ତେଲେଙ୍ଗା ମାଝୀ ଭଗାମୁଣ୍ଡା ସରପଞ୍ଚ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗ୍ରାମାଞ୍ଚଳ ପାଇଁ।